ହ୍ୟାଲୋ ଡିଅର୍, ନମସ୍କାର। Again welcome back to our Odisha class of economics. ଆଜିର କ୍ଲାସ୍ରେ ଆମେ +2 ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର ବା +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ୟୁନିଟ୍ 4, ଯାହା ଆମର ପରିବ୍ୟୟ, ଆୟ ଓ ଯୋଗାଣ ବିଷୟ। ଲାଷ୍ଟ କ୍ଲାସ୍ରେ ଆମେ ପରିବ୍ୟୟ ବିଷୟର 10ଟି ସିଲେକ୍ଟିଭ୍ 2 ମାର୍କ ପ୍ରଶ୍ନ ଉତ୍ତର ସମ୍ପର୍କରେ ଅଧ୍ୟୟନ କରିଥିଲେ। ଆଜିର କ୍ଲାସ୍ରେ କେବଳ ତା'ର ଆୟ ଓ ଯୋଗାଣ ବିଷୟର 10ଟି ସିଲେକ୍ଟିଭ୍ 2 ମାର୍କ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଯେଉଁମାନେ ଲାଷ୍ଟ କ୍ଲାସ୍କୁ ଦେଖିନାହାନ୍ତି, ଏହି ଭିଡ଼ିଓ ଉପରେ I button ଏବଂ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍କୁ ଯାଇ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ବିଷୟର ଆୟ ଓ ଯୋଗାଣ ବିଷୟର 10ଟି ସିଲେକ୍ଟିଭ୍ 2 ମାର୍କର ପ୍ରଶ୍ନ ଉତ୍ତର। ଓକେ, ପ୍ରଥମ ପ୍ରଶ୍ନ ହେଉଛି ମୋଟ ଆୟ କ'ଣ? Total revenue, what is total revenue ବା ମୋଟ ଆୟ କ'ଣ? ଏକ ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦ ବିକ୍ରି କରି ପ୍ରତିଷ୍ଠାନ ଯେଉଁ ମୋଟ ଆୟ ପ୍ରାପ୍ତ କରେ, ତାହାକୁ ମୋଟ ଆୟ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦ ବିକ୍ରି କରି ପ୍ରତିଷ୍ଠାନ ଯେଉଁ ଅର୍ଥ ପାଏ, ତାହାକୁ ମୁଖ୍ୟତଃ ମୋଟ ଆୟ କୁହାଯାଏ। ଏକ ପ୍ରତିଷ୍ଠାନ ବା ଏକ ବିକ୍ରେତା ମୋଟ କେତେ ଉତ୍ପାଦନ କଲା, ସେଇ ବା ମୋଟ ଉତ୍ପାଦ କେତେ ଏବଂ ତାକୁ ବିକ୍ରି କରି ଯେଉଁ ଅର୍ଥ ପାଏ, ତାହା ହେଉଛି କ'ଣ? ମୋଟ ଆୟ କୁହାଯାଏ। ତେଣୁ ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦ କ୍ରୟ କରିବା ପାଇଁ କ୍ରେତାମାନଙ୍କର ମୋଟ ବ୍ୟୟ ସହିତ ସମାନ। ଦେଖ, ବିକ୍ରେତାଙ୍କର ଆୟ, କ୍ରେତାମାନଙ୍କର ବ୍ୟୟ। କ୍ରେତାମାନେ ବ୍ୟୟ କରିବା ଫଳରେ ବା କ୍ରେତାମାନେ ଖର୍ଚ୍ଚ କରିବା ଫଳରେ କାହାର ଆୟ ହେଲା? ବିକ୍ରେତାଙ୍କର ଆୟ ହେଲା। ତେଣୁ କ୍ରେତାମାନଙ୍କର ବ୍ୟୟ ବିକ୍ରେତାମାନଙ୍କର ଆୟ ସହିତ ସମାନ। ତେଣୁ ଏଠାରେ କହିବାର ଅର୍ଥ ଯେ ମୋଟ ଆୟ ପ୍ରତିଷ୍ଠାନ ମୋଟ ବିକ୍ରୟ ଉପରେ ନିର୍ଭର କରେ। ମୋଟ ଆୟ ମୁଖ୍ୟତଃ ବିକ୍ରେତା କେତେ ବିକ୍ରି କରେ, ତାହା ଉପରେ ନିର୍ଭର କରେ। ତେଣୁ ଦରକୁ ବିକ୍ରୟ ହୋଇଥିବା ଦ୍ରବ୍ୟର ପରିମାଣ ସହ ଗୁଣନ କଲେ ମୋଟ ଆୟ ଆସେ। ଦରକୁ ବିକ୍ରୟ ହୋଇଥିବା ଦ୍ରବ୍ୟର ପରିମାଣ ସହ ଯଦି ଗୁଣନ କରିବା, ତାହେଲେ ମୋଟ ଆୟ ନିର୍ଣ୍ଣୟ କରାଯାଏ। ତେଣୁ ମୋଟ ଆୟ ଇକ୍ୱାଲ୍ ଟୁ ଦର ଏବଂ ବିକ୍ରିତ ଉତ୍ପାଦ ପରିମାଣ ସହ ଯଦି ଆମେ ଗୁଣନ କରିବା, ତାହେଲେ ମୋଟ ଆୟ ଆସେ। ତେଣୁ ମୋଟ ଆୟ ଇକ୍ୱାଲ୍ ଟୁ ଦର ଗୁଣନ ବିକ୍ରିତ ଉତ୍ପାଦ ପରିମାଣ। ଓକେ, ସେପରି ଦ୍ୱିତୀୟ ପ୍ରଶ୍ନ ହେଉଛି, ସ୍ଥିର ଯୋଗାଣ କ୍ଷେତ୍ରରେ ଯୋଗାଣ ନିୟମ ବ୍ୟତିକ୍ରମ ଦେଖାଯାଏ କାହିଁକି? ସ୍ଥିର ଯୋଗାଣ କ୍ଷେତ୍ରରେ ଯୋଗାଣ ନିୟମର ବ୍ୟତିକ୍ରମ ଦେଖାଯାଏ କାହିଁକି? ଦେଖ, ଏପରି ଏକ କିଛି ଦ୍ରବ୍ୟ ଅଛି ଯାହା ଦ୍ରବ୍ୟର ଦର ବୃଦ୍ଧି ପାଇଲେ ମଧ୍ୟ ଯୋଗାଣ ବୃଦ୍ଧି ପାଏ ନାହିଁ। ଦେଖ, ଏପରି କେତେ ଦ୍ରବ୍ୟ ଅଛି, ଯଥା ପୁରାତନ ପାଣ୍ଡୁଲିପି, ମୂଲ୍ୟବାନ ପଥର, ପୁରାତନ ମୁଦ୍ରା ଇତ୍ୟାଦି, ଯାହାର ଯୋଗାଣ ସ୍ଥିର। ଏପରି କିଛି ଆମ ଦ୍ରବ୍ୟ ଅଛି ଯାହାକି ତା'ର ଯୋଗାଣ ସ୍ଥିର, ଚାହିଁଲେ ମଧ୍ୟ ତା'ର ଆଉ ଯୋଗାଣ ପରିବର୍ତ୍ତନ କରିପାରିବା ନାହିଁ। ଯେପରିକି ପୁରାତନ ମୁଦ୍ରା। ପୁରାତନ ମୁଦ୍ରା କ୍ଷେତ୍ର ମୁଖ୍ୟତଃ ଆମର ଚାହିଁଲେ ମଧ୍ୟ ଏହା ମୁଖ୍ୟତଃ ଯେତେବେଳେ ପୂର୍ବରୁ ପ୍ରଚଳିତ ହୋଇଥିବା ମୁଦ୍ରାକୁ ମୁଖ୍ୟତଃ ପୁରାତନ ମୁଦ୍ରା କୁହାଯାଏ। ଚାହିଁଲେ ମଧ୍ୟ ବର୍ତ୍ତମାନ ତାକୁ ଆମେ ପରିବର୍ତ୍ତନ ବା ତା'ର ଯୋଗାଣ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଏହିପରି ଦ୍ରବ୍ୟ କ୍ଷେତ୍ରରେ ଯୋଗାଣ ସ୍ଥିର। ତେଣୁ ଏଗୁଡ଼ିକ ଦାମ ଯେତେ ବୃଦ୍ଧି ପାଇଲେ ମଧ୍ୟ ଯୋଗାଣ ବୃଦ୍ଧି କରାଯାଇପାରେ ନାହିଁ। ତେଣୁ ପୁରାତନ ମୁଦ୍ରାର ଦର ଯଦି ବା ତା'ର ଦାମ ଯେତେ ବୃଦ୍ଧି ପାଇଲେ ମଧ୍ୟ ତା'ର ଯୋଗାଣ ବୃଦ୍ଧି କରାଯାଏ ନାହିଁ ବା କରାଯାଇପାରିବା ନାହିଁ। ତେଣୁ ଏସବୁ କ୍ଷେତ୍ରରେ ଯୋଗାଣ ସୂତ୍ର କାର୍ଯ୍ୟକାରୀ ହୁଏ ନାହିଁ। ତେଣୁ ଏପରି ପୁରାତନ ମୁଦ୍ରା, ମୂଲ୍ୟବାନ ପଥର, ପାଣ୍ଡୁଲିପି ଏ ସମସ୍ତ ଦ୍ରବ୍ୟ କ୍ଷେତ୍ରରେ ଦ୍ରବ୍ୟର ଦର ବୃଦ୍ଧି ପାଇଲେ ମଧ୍ୟ ତା'ର ଯୋଗାଣ ବୃଦ୍ଧି କରାଯାଇପାରିବ ନାହିଁ। ତେଣୁ ଏହି କ୍ଷେତ୍ରରେ ମୁଖ୍ୟତଃ ଯୋଗାଣ ସୂତ୍ର ତା'ର ବ୍ୟତିକ୍ରମ ବା କାର୍ଯ୍ୟକାରୀ ହୁଏ ନାହିଁ। ଓକେ, ସେହିପରି ପରବର୍ତ୍ତୀ ପ୍ରଶ୍ନ, ହାରାହାରି ଆୟ କ'ଣ? ହାରାହାରି ଆୟ ମୁଖ୍ୟତଃ ଆମର ମୋଟ ଆୟକୁ ଏଇ ବିକ୍ରିତ ଉତ୍ପାଦ ପରିମାଣ ଦ୍ୱାରା ଯଦି ଆମେ ଭାଗ କରିବା, ତାହେଲେ ଆମର ହାରାହାରି ଆୟ ଆସେ। ତେଣୁ କୌଣସି ପ୍ରତିଷ୍ଠାନ ଦ୍ୱାରା ବିକ୍ରୟ କରାଯାଉଥିବା ଦ୍ରବ୍ୟର ପ୍ରତ୍ୟେକ ଏକକରୁ ମିଳୁଥିବା ଆୟକୁ ହାରାହାରି ଆୟ କୁହାଯାଏ। ଉତ୍ପାଦନକାରୀ ବା ବିକ୍ରେତା ଯେଉଁ ସମସ୍ତ ବିକ୍ରି ହେଉଥିବା ଦ୍ରବ୍ୟକୁ ବିକ୍ରି କରିବା ଫଳରେ ମୁଖ୍ୟତଃ ଯେଉଁ ଆମର ପ୍ରତ୍ୟେକ ଏକକରୁ ଯେଉଁ ଆମର ଆୟ ମିଳେ, ତାହାକୁ ମୁଖ୍ୟତଃ ଆମର ହାରାହାରି ଆୟ କୁହାଯାଏ। ତେଣୁ ଏହା ବିକ୍ରିତ ଉତ୍ପାଦ ଦର ସହିତ ସମାନ। ହାରାହାରି ଆୟ ମୁଖ୍ୟତଃ କାହା ସହିତ ସମାନ? ଦର ସହିତ ସମାନ। ତେଣୁ ମୋଟ ଆୟକୁ ବିକ୍ରିତ ଉତ୍ପାଦ ପରିମାଣ ସହ ଯଦି ବିଭାଜନ କରିବା, ତାହେଲେ ମୋଟ ଆୟ ନିର୍ଣ୍ଣୟ କରାଯାଏ। ମୋଟ ଆୟ କିପରି ବାହାର କରାଯାଏ? ଆମର ଟୋଟାଲ ଆମର ସରି ହାରାହାରି ଆୟ। ହାରାହାରି ଆୟ କିପରି ବାହାର କରାଯାଏ? ହାରାହାରି ଆୟ ମୁଖ୍ୟତଃ ମୋଟ ଆୟକୁ ବିକ୍ରିତ ଉତ୍ପାଦ ପରିମାଣ ଦ୍ୱାରା ଯଦି ଆମେ ଭାଗ କରିବା, ତାହେଲେ ଆମର ହାରାହାରି ଆୟ ଆସେ। ଓକେ, ହାରାହାରି ଆୟ ଇକ୍ୱାଲ୍ ଟୁ ଆମର ବା AR equal to ଆମର TR by Q, TR by ଏହା ହେଉଛି ଆମର ହାରାହାରି ଆୟ। ସେପରି ସୀମାନ୍ତ ଆୟ କ'ଣ? ସୀମାନ୍ତ ଆୟ କହିଲେ ମୁଖ୍ୟତଃ ଆମର ଉତ୍ପାଦର ଦ୍ରବ୍ୟର ଏକ ଅତିରିକ୍ତ ଏକକ ବିକ୍ରି କରିବା ଦ୍ୱାରା ମୋଟ ଆୟରେ ଯେଉଁ ପରିମାଣର ପରିବର୍ତ୍ତନ ଘଟେ, ତାକୁ ସୀମାନ୍ତ ଆୟ କୁହାଯାଏ। ଦ୍ରବ୍ୟର ବା ଉତ୍ପାଦିତ ଦ୍ରବ୍ୟର ଏକ ଅତିରିକ୍ତ ଏକକ ବିକ୍ରି କରିବା ଦ୍ୱାରା ମୋଟ ଆୟରେ ଯେଉଁ ପରିବର୍ତ୍ତନ ଘଟେ, ତାକୁ ଆମର ସୀମାନ୍ତ ଆୟ କୁହାଯାଏ। ତେଣୁ ଅତିରିକ୍ତ ବିକ୍ରୟରୁ ପ୍ରାପ୍ତ ହୋଇଥିବା ଅତିରିକ୍ତ ଆୟ। ସୀମାନ୍ତ ଆୟ ମୁଖ୍ୟତଃ କ'ଣ? ଅତିରିକ୍ତ ଦ୍ରବ୍ୟ ବିକ୍ରି କରିବା ଫଳରେ ଯେଉଁ ଅତିରିକ୍ତ ଆୟ ଆସେ, ତାକୁ ସୀମାନ୍ତ ଆୟ ମଧ୍ୟ କୁହାଯାଏ। ଅର୍ଥାତ୍ ବର୍ତ୍ତମାନର ମୋଟ ଆୟ ଏବଂ ପୂର୍ବତନର ମୋଟ ଆୟ ଦ୍ୱାରା ପାର୍ଥକ୍ୟ ହେଉଛି ସୀମାନ୍ତ ଆୟ। ସୀମାନ୍ତ ଆୟର ଫର୍ମୁଲା କ'ଣ ଆମର? MR equal to TRN minus TRN minus 1। ବର୍ତ୍ତମାନର ମୋଟ ଆୟ ଏବଂ ପୂର୍ବତନର ମୋଟ ଆୟକୁ ବିୟୋଗ କରିବା ଦ୍ୱାରା ସୀମାନ୍ତ ଆୟ ଆସେ। ତେଣୁ ସୀମାନ୍ତ ଆୟ ରେଖା ଆମର ସୀମାନ୍ତ ଆୟ ମୁଖ୍ୟତଃ ବର୍ତ୍ତମାନର ମୋଟ ଆୟ ଏବଂ ପୂର୍ବତନର ମୋଟ ଆୟ ପାର୍ଥକ୍ୟ ହେଉଛି ସୀମାନ୍ତ ଆୟ। ଏବଂ ସେପରି ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ମୋଟ ଆୟ ରେଖା କେଉଁ ଆକାର ଧାରଣ କରେ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ମୋଟ ଆୟ ରେଖା କିପରି ଧାରଣ କରେ? ଦେଖ, ଦର ବିକ୍ରିତ ଉତ୍ପାଦକୁ ଗୁଣନ କରି ମୋଟ ଆୟ ନିର୍ଣ୍ଣୟ କରାଯାଏ। ମୋଟ ଆୟ କିପରି ନିର୍ଣ୍ଣୟ କରାଯାଏ? ମୋଟ ଆୟ ମୁଖ୍ୟତଃ ଦରକୁ ଏବଂ ବିକ୍ରିତ ଉତ୍ପାଦ ପରିମାଣ ସହିତ ଗୁଣନ କଲେ ଆମର ମୋଟ ଆୟ ଆସେ। ବିକ୍ରିତ ଉତ୍ପାଦର ପ୍ରତ୍ୟେକ ବୃଦ୍ଧି ସହିତ ମୋଟ ଆୟ ସ୍ଥିର ହାରରେ ବୃଦ୍ଧି ପାଏ। ଅର୍ଥାତ୍ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ବିକ୍ରିତ ଉତ୍ପାଦର ଏକକ ଓ ମୋଟ ଆୟ ମୁଖ୍ୟତଃ ସମାନ ହାରରେ ବୃଦ୍ଧି ପାଏ। ତେଣୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ମୋଟ ଆୟ ରେଖା ମୁଖ୍ୟତଃ ଆମର କ'ଣ? ଉର୍ଦ୍ଧ୍ୱଗାମୀ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ମୋଟ ଆୟ ରେଖା କିପରି? ଉର୍ଦ୍ଧ୍ୱଗାମୀ। ଓକେ, ସେପରି ପରବର୍ତ୍ତୀ ପ୍ରଶ୍ନ, ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ସୀମାନ୍ତ ଆୟ ରେଖା କିପରି? ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ସୀମାନ୍ତ ଆୟ ରେଖା କିପରି? ଆମର ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ବା ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସୀମାନ୍ତ ଆୟ ରେଖା କିପରି? ତେଣୁ ଉତ୍ପାଦିତ ଦ୍ରବ୍ୟର ଅତିରିକ୍ତ ଏକକ ବିକ୍ରୟ ଫଳରେ ମୋଟ ଆୟରେ ଯେଉଁ ପରିବର୍ତ୍ତନ ଘଟେ, ତାହାକୁ ସୀମାନ୍ତ ଆୟ କୁହାଯାଏ। ସୀମାନ୍ତ ଆୟ ଆମେ ଜାଣିଥିଲେ। ତେଣୁ ଆମେ ମୋଟ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ସୀମାନ୍ତ ଆୟ ରେଖା କିପରି ଜାଣିବା? ମୋଟ ଆୟର ହ୍ରାସମାନ ହାରରେ ବୃଦ୍ଧି ପାଉଥିବାରୁ ସୀମାନ୍ତ ଆୟ ପ୍ରଥମେ ହ୍ରାସ ପାଏ, ପରବର୍ତ୍ତୀ ସମୟରେ ସୀମାନ୍ତ ଆୟ ଶୂନ ଏବଂ ଋଣାତ୍ମକ ହୁଏ। ତେଣୁ ସୀମାନ୍ତ ଆୟ ରେଖା ମୁଖ୍ୟତଃ ଏକ ସରଳ ରେଖା ଧାରଣ କରି ନିମ୍ନଗାମୀ ହୋଇଥାଏ। ଦେଖ, ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ମୁଖ୍ୟତଃ ଆମର ମୋଟ ଆୟଟା କ'ଣ ହେଉଛି? ଆମର ହ୍ରାସମାନ ହାରରେ ବୃଦ୍ଧି ପାଏ, ପରେ ହ୍ରାସ ପାଏ। ତେଣୁ ସୀମାନ୍ତ ଆୟଟା କ'ଣ ହେଉଛି? ସୀମାନ୍ତ ଆୟ ମୁଖ୍ୟତଃ ହ୍ରାସମାନ ହାରରେ ହ୍ରାସ ପାଏ, ତାପରେ ଶୂନ ହୁଏ ଏବଂ ଲାଷ୍ଟକୁ ଆମର ଋଣାତ୍ମକ ହୁଏ। ତେଣୁ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ସୀମାନ୍ତ ଆୟ ରେଖା ମୁଖ୍ୟତଃ କ'ଣ? ନିମ୍ନଗାମୀ ବା ପ୍ରଥମେ ହ୍ରାସ ପାଏ ଏବଂ ଶେଷରେ ମଝିରେ ଶୂନ ହୁଏ ଏବଂ ଲାଷ୍ଟରେ କ'ଣ ହେଉଛି? ନିମ୍ନଗାମୀ ବା ଋଣାତ୍ମକ ହୁଏ। ତେଣୁ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ସୀମାନ୍ତ ଆୟ ରେଖା ମୁଖ୍ୟତଃ କ'ଣ? ନିମ୍ନଗାମୀ। ଓକେ, ଏବଂ ସେହିପରି ଯୋଗାଣ କହିଲେ କ'ଣ ବୁଝ? ଯୋଗାଣ କହିଲେ କ'ଣ ବୁଝ? ଯୋଗାଣ କହିଲେ ମୁଖ୍ୟତଃ ଉତ୍ପାଦିତ ଦ୍ରବ୍ୟର ଯେଉଁ ପରିମାଣ ଏକ ନିର୍ଦ୍ଦିଷ୍ଟ ସମୟକାଳ ମଧ୍ୟରେ ଭିନ୍ନ ଭିନ୍ନ ଦରରେ ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ବିକ୍ରି ପାଇଁ ପ୍ରେରଣ କରାଯାଏ, ତାକୁ ଯୋଗାଣ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ବିଭିନ୍ନ ଦରରେ ଯେଉଁ ପରିମାଣ ଦ୍ରବ୍ୟ ବିକ୍ରି ପାଇଁ ଛଡ଼ାଯାଏ, ତାହାକୁ ମୁଖ୍ୟତଃ ଯୋଗାଣ କୁହାଯାଏ। ଓକେ, ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ଦରରେ ଯେଉଁ ପରିମାଣ ଦ୍ରବ୍ୟ ବିକ୍ରି ପାଇଁ ବଜାରକୁ ଛଡ଼ାଯାଏ, ତାହାକୁ ଯୋଗାଣ କୁହାଯାଏ। ଏବଂ ସେପରି ଯୋଗାଣ ସୂଚୀ। ଯୋଗାଣ କ'ଣ? ଯୋଗାଣ ଆମେ କ'ଣ ଜାଣିଲେ? ସେ ଯୋଗାଣକୁ ଯଦି ଆମେ ରେଖା ସାରଣୀ ମାଧ୍ୟମରେ ଯଦି ଆମେ ଉପସ୍ଥାପନ କରିବା, ତାହା ହେଉଛି କ'ଣ? ଯୋଗାଣ ସୂଚୀ। ଏକ ନିର୍ଦ୍ଦିଷ୍ଟ ଉତ୍ପାଦିତ ଦ୍ରବ୍ୟର ପରିମାଣକୁ ବିଭିନ୍ନ ସମ୍ଭାବ୍ୟ ଦରରେ ଯେଉଁ ଭିନ୍ନ ଭିନ୍ନ ପରିମାଣ ବଜାରରେ ବିକ୍ରେତାମାନେ ବିକ୍ରି ପାଇଁ ଅର୍ପଣ କରନ୍ତି, ତାକୁ ତାଲିକା ମାଧ୍ୟମରେ ଯଦି ସୂଚାଇବା, ତାକୁ ଯୋଗାଣ ସୂଚୀ କୁହାଯାଏ। ଯୋଗାଣକୁ ଆମର ସାରଣୀ ମାଧ୍ୟମରେ ଉପସ୍ଥାପନ କରିବାକୁ ମୁଖ୍ୟତଃ କ'ଣ କୁହାଯାଏ? ଯୋଗାଣ ସୂଚୀ କୁହାଯାଏ। ଏବଂ ସେପରି ପରବର୍ତ୍ତୀ ପ୍ରଶ୍ନ କ'ଣ? ଯୋଗାଣ ସୂତ୍ରର ସଂଜ୍ଞା ଉଲ୍ଲେଖ କର। ଯୋଗାଣ ସୂତ୍ରର ଅର୍ଥ କ'ଣ ବା ତାର ସଂଜ୍ଞା କ'ଣ? ଯୋଗାଣ ସୂତ୍ର ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ ବଜାରରେ ଏକ ନିର୍ଦ୍ଦିଷ୍ଟ ସମୟରେ ବିକ୍ରି ପାଇଁ ଯୋଗାଇ ଦିଆଯାଉଥିବା ଦ୍ରବ୍ୟର ପରିମାଣ ପ୍ରତ୍ୟକ୍ଷ ଭାବରେ ଦ୍ରବ୍ୟର ଦାମ ସହିତ ହୋଇଥାଏ ବା ପରିବର୍ତ୍ତିତ ହୋଇଥାଏ। ଅର୍ଥାତ୍ ଦ୍ରବ୍ୟର ଦାମ ଓ ଯୋଗାଣ ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଦେଖ, ଯୋଗାଣ ସୂତ୍ର ସମ୍ପୂର୍ଣ୍ଣ ଆମର ସିମ୍ପଲ୍ ଅର୍ଥ ହେଉଛି କ'ଣ? ଦ୍ରବ୍ୟର ଦର ପରିବର୍ତ୍ତନ ଆମର ଦ୍ରବ୍ୟର ଦର ଓ ଯୋଗାଣ ପରିମାଣ ମଧ୍ୟରେ ଆମର କ'ଣ ସମ୍ପର୍କ ଦେଖାଯାଏ? ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ତେଣୁ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ଥାଇ ଯଦି ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଯୋଗାଣ ପରିମାଣ ମଧ୍ୟ ବୃଦ୍ଧି ପାଏ, ଦ୍ରବ୍ୟର ଦର ହ୍ରାସ ହେଲେ ଯୋଗାଣ ପରିମାଣ ମଧ୍ୟ ହ୍ରାସ ପାଏ। ତେଣୁ ଦ୍ରବ୍ୟର ଦର ଓ ଯୋଗାଣ ପରିମାଣ ମଧ୍ୟରେ ଆମର ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ତେଣୁ ଯୋଗାଣ ସୂତ୍ରର ସଂଜ୍ଞା କ'ଣ? ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ଥାଇ ଯଦି ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଯୋଗାଣ ବୃଦ୍ଧି ପାଏ, ଦ୍ରବ୍ୟର ଦର ହ୍ରାସ ପାଇଲେ ଯୋଗାଣ ହ୍ରାସ ପାଏ। ଏହା ହେଉଛି ଆମ କ'ଣ ଯୋଗାଣ ସୂତ୍ର। ଏବଂ ସେପରି ଲାଷ୍ଟ ପ୍ରଶ୍ନ ହେଉଛି କ'ଣ? ଯୋଗାଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ ଲେଖ। ଯୋଗାଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ ଲେଖ। ଯୋଗାଣକୁ କିଏ କିଏ ପ୍ରଭାବିତ କରୁଛି? ଯୋଗାଣ ମୁଖ୍ୟତଃ ତା'ର ପ୍ରଯୁକ୍ତି ଜ୍ଞାନକୌଶଳ, ଉତ୍ପାଦନ କୌଶଳ ଏବଂ ଉତ୍ପାଦନକାରୀଙ୍କ ସଂଖ୍ୟା। ଆମର ଏହା ହେଉଛି କ'ଣ ଯୋଗାଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ। ପ୍ରଥମ ହେଉଛି ଉତ୍ପାଦନ କୌଶଳ ଏବଂ ଦ୍ୱିତୀୟ ହେଉଛି ଉତ୍ପାଦନକାରୀଙ୍କ ସଂଖ୍ୟା। ଏବଂ ଏହା ହେଉଛି କ'ଣ ଯୋଗାଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ। ଏବଂ ଅନ୍ୟ ମଧ୍ୟ ଯଦି ଅଧିକରୁ ଅଧିକ ଜାଣୁଛ ବା ତୁମେମାନେ ଜାଣିଛ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଯୋଗାଣକୁ କେଉଁମାନେ ମଧ୍ୟ ବା ଅଧିକ କିଏ ପ୍ରଭାବିତ କରେ? ଯୋଗାଣର ଅନ୍ୟାନ୍ୟ ଉପାଦାନ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ମଧ୍ୟ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଏହା ଥିଲା ଆୟ ଓ ଯୋଗାଣ ବିଷୟର 10ଟି ସିଲେକ୍ଟିଭ୍ 2 ମାର୍କସର ପ୍ରଶ୍ନ ଉତ୍ତର। ଓକେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you.